ଆମ ଘର ହେଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପଟୁଣିଆ ପଞ୍ଚାୟତ ନରସିଂହପୁର ଗ୍ରାମରେ। ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିବାର କାରଣ ହେଲା ଯେ ଆମ ଅଞ୍ଚଳରେ ଗୋଟେ ମେଡ଼ିକାଲ ଠିକ୍ଠାକ୍ ନାହିଁ, ତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଯେଉଁ ରୋଗ ଡାଇରିଆ ଏସବୁ ବ୍ୟାପୁଛି, ସେଥିପାଇଁ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଯେ ଆମ ଅଞ୍ଚଳରେ ଗୋଟେ ANM ନୂଆ ସେଣ୍ଟର ହେଲେ ଆମ ଗ୍ରାମବାସୀ, ଆମ ଅଞ୍ଚଳବାସୀ ଉପକୃତ ହେବେ।
ଏଇ ଯେଉଁ ଅଳ୍ପ ବନ୍ୟା ହେଇଯାଇଛି, ଆମ ପିଲା ଛୁଆ ଭାରି ଅସୁବିଧା ହେଉଛନ୍ତି ସ୍ୱାସ୍ଥ୍ୟ ବାବଦରେ। ଆମର ଧର୍ମଶାଳା ହେଉଛି 18 କିଲୋମିଟର ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ସେଥିପାଇଁ ଗୋଟେ ନୂଆ ANM centre ଯେଉଁ ଆସିଛି ପଞ୍ଚାୟତକୁ, ଆଉ ପଞ୍ଚାୟତ ଭିତରେ ଆମ ଗାଁଟି ହେଉଛି ଉଚ୍ଚା, ମେନ୍ ରାସ୍ତା କରରେ, ଦରକାର ପଡ଼ିଲେ କଟକ ଯାଇ ହେବ, ଧର୍ମଶାଳା ବି ଯାଇ ହେବ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ନିବେଦନ କରିବାକୁ ଆସିଛୁ, ଏଇ ANM ସେଣ୍ଟରଟା ନରସିଂହପୁରରେ କରାଯାଉ। ହେଲେ ପିଲାମାନଙ୍କର ଏ ଯେଉଁ ଜ୍ୱର ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି, ଡାଇରିଆ ହେଉଛି, ଟିକେ ଚିକିତ୍ସା ହେଇପାରିବେ ଆଉ ପ୍ରାଥମିକ ଚିକିତ୍ସା ଆଉ।